ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ରହିବା ପରେ ଆଜିଠାରୁ ପର୍ଯ୍ୟଟକ ଭିତରକନିକା ବୁଲିପାରିବେ। ଗୁପ୍ତି ଖୋଳା, ଚାନ୍ଦବାଲି ଜଳପଥ ଏବଂ ଡାଙ୍ଗମାଳ ଜଳ ସ୍ଥଳପଥ ଦେଇ ପର୍ଯ୍ୟଟକମାନେ ଭିତରକନିକାକୁ ପ୍ରବେଶ କରିପାରିବେ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଜନନ ସମୟରେ କୁମ୍ଭୀର ହିଂସ୍ର ରହୁଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଭିତରକନିକା 3 ମାସ ଧରି ବନ୍ଦ ରହିଥାଏ। ଭିତରକନିକା ଭିତରକୁ ପ୍ରବେଶ କରିବା ପାଇଁ ପରିଚୟ ପତ୍ର ଚଳିତ ଥର ବାଧ୍ୟତାମୂଳକ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ରହିବା ପରେ ଆଜିଠାରୁ ପର୍ଯ୍ୟଟକ ଭିତରକନିକା ବୁଲିପାରିବେ। ଗୁପ୍ତି ଖୋଳା, ଚାନ୍ଦବାଲି ଜଳପଥ ଏବଂ ଡାଙ୍ଗମାଳ ସ୍ଥଳପଥ ଦେଇ ପର୍ଯ୍ୟଟକମାନେ ଭିତରକନିକାକୁ ପ୍ରବେଶ କରିପାରିବେ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଜନନ ସମୟରେ କୁମ୍ଭୀର ହିଂସ୍ର ରହୁଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଭିତରକନିକା 3 ମାସ ଧରି ବନ୍ଦ ରହିଥାଏ। ଭିତରକନିକା ଭିତରକୁ ପ୍ରବେଶ କରିବା ପାଇଁ ଚଳିତ ଥର ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ତେବେ ଆଜିଠୁ ଖୋଲୁଛି ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ, ଯେଉଁମାନେ ଭିତରକନିକା ବୁଲିଯିବା ପାଇଁ ଅପେକ୍ଷା କରିଥିଲେ ଏବଂ କେବେ ଖୋଲିବ ସେ ତାରିଖକୁ ଅପେକ୍ଷା କରିଥିଲେ। ତେବେ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଭିତରକନିକା ପାଇଁ ଏବେ ସବୁ ପ୍ରକାର ବାଟ ଫିଟିଛି। ଆଜିଠୁ ପର୍ଯ୍ୟଟକମାନେ ଭିତରକନିକା ପରିଦର୍ଶନ କରିପାରିବେ, କିନ୍ତୁ ଭିତରକନିକା ପରିଦର୍ଶନ ପାଇଁ ଗଲେ ପରିଚୟ ପତ୍ର ବାଧ୍ୟତାମୂଳକ ଅଟେ।